ମର୍ଣ୍ଣିଂ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନ ବି କରନ୍ତୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ମୋ ପରିବାରରେ ସମସ୍ତେ ବହୁତ ଭଲ ଅଛନ୍ତି। ତ ମୁଁ ମୋର ଭ୍ଲଗ୍ ଷ୍ଟାର୍ଟ କରୁଛି ସକାଳରୁ। ତ ଏବେ ବାଜିଛି 8:39 ବାଜିଛି। ତ ଆଜି ହେଉଛି 7 ତାରିଖ ଆଉ ରବିବାର। ତ ମୁଁ ଏବେ ଆସିଛି ସକାଳେ ସକାଳେ ନା ଚାହା ବନେଇବା ପାଇଁ। ଠାକୁରରେ କିଛି କାମ କଲିନି, ମାନେ ବାସନ ମଜା ହେଇନି, ଜୁଆର ହେଇକିନା ପଳେଇ ଆସିଲି। ଆଜି ଡେରି ହେଇଥିଲା, ତ ସେଥିପାଇଁ ଜୁଆର ହେଇକିନା ପଳେଇ ଆସିଲି। ତ ଏବେ ଚାହା ବନେଇବି। ତ ଲାଇନ୍ ଚାଲିଗଲା। ତ ମୁଁ ଏବେ ନା ଚାହା ବନେଇବି। ଆଜି ନା ଆପଣମାନଙ୍କୁ ଗୋଟେ ହେଲ୍ଦି ଆଉ ଟେଷ୍ଟି ଗୋଟେ ସକାଳର ଯେଉଁ ଟିଫିନ୍ ତ କହିପାରିବେ ଟିଫିନ୍, ତ ତାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆକୁ ନା ଖାଇଲେ ୱେଟ୍ ଗେନ୍ ହେବନି। ମାନେ ସକାଳ ଯେଉଁମାନଙ୍କର ମାନେ ହେଇଯାଉଛି, ଯେଉଁ ୱେଟ୍ ହେଇଯାଉଛି ଅଧିକା, ତ ଆକୁ ନା ଆଉ କିଛି ବି ଆକୁ ଖାଇବାର ଜରୁରତ ନାହିଁ ଆକୁ ଖାଇଲେ। ତ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ମୁଁ ଚାହା ବନେଇଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଚାହା ବନେଇଦିଏ। କ୍ୟାମେରାଟା ଚାଲ କଟେଇବିନି, ଦେଖିବା। ବଦମାସ ମୁଁ ତ ମୋତେ ଅନ୍ କ୍ୟାମେରା ବଦମାସ କହିଦେଲା। ଚା ପଡ଼ିଗଲା। ସପ ପକାଅ, ଲାଇଟ୍ ନାହିଁ। ସପ କାର୍ଟୁନ ଭଳିଆ ଦେଖାଯାଉଛ। ଗେଲୁନୁ? ହଁ, ବାବୁ ଆମର ଶୋଇଛି। ଆଜ୍ଞା, ହଉ ହଉ, ଯାଉଛି। 9ଟା ବାଜିଲାଣି, ବାବୁ ଆମର ଶୋଇଛନ୍ତି। ମୁଁ ଏଠି ନା ବୁଟର ଚଟପଟି ବନେଇବି। ତ ବୁଟ ଚଟପଟି ବନେଇବା ପାଇଁ ନା ମୁଁ ଏଠି ନେଇଯାଇଛି କାକୁଡ଼ି ଆଉ ପିଆଜ, ଗାଜର, ଟମାଟୋ ଆଉ ଧନିଆ ପତ୍ର ଆଉ ଗୋଟେ ଲେମ୍ବୁ ନେଇଛି। ତ ମୋ ପାଖରେ ମୁଗ ସରି ନାହିଁ, ତ ମୁଁ ଏଠି ମୁଗ ନେଇନାହିଁ। ତ ଯଦି ଆପଣମାନେ ବନାଉଛନ୍ତି ତ ମୁଗ ଏଡ଼୍ କରିପାରିବେ। ରାତିରେ ନା ବତୁରେଇକି ରଖିଦେବେ ପାଣିରେ, ତ ସକାଳୁ ତାକୁ ଧୋଇକିନା ଏଠି ଏଡ଼୍ କରିପାରିବେ। ତ ମୋ ପାଖରେ ନାହିଁ, ତ ମୁଁ ସେଥିପାଇଁ ଏଠି ଏଡ଼୍ କରିନାହିଁ। ତ ଏଠି ନା କିଛି ମସଲା ଏଥିରେ ଏଡ଼୍ କରିବି, ଯେଉଁ ଜିରା ଲଙ୍କା ଗୁଣ୍ଡ, ଜିରା ଆଉ ଶୁଖିଲା ଲଙ୍କା ନା ମୁଁ ଭାଜିକି ପାଉଡ଼ର ବନେଇ ଦେଇଥିଲି ତା'ର। ତାପରେ ଏଠି ବ୍ଲାକ୍ ସଲ୍ଟ ଆଉ ନର୍ମାଲ୍ ଯେ ଆମେ ତରକାରୀ ୟୁଜ୍ କରୁ ସେଇ ସଲ୍ଟ ବନେଇ ପକାଇବି ଏଠି। ତ ଆମେ ନା ଏଠି ଟିକେ ଅଧିକା ଲଙ୍କା ଖାଉଛୁ, ତ ସେଥିପାଇଁ ମୁଁ ଟିକେ ଅଧିକା ଯେଉଁ ଲଙ୍କାଗୁଣ୍ଡ ପକାଇଛି। ଯଦି ଆପଣମାନେ ଖାଉନାହାନ୍ତି ତ ଆପଣମାନେ ସ୍କିପ୍ କରିପାରିବେ। ମୁଁ ଏଠି ଚାଟ୍ ମସଲା ପକାଇଛି। ତାପରେ ଗୋଟେ ଲେମ୍ବୁ ନା ଚିପୁଡ଼ିକି ନେଇଯାଇଛି। ଆମେ ଖଟା ଖାଇବୁ, ମାନେ ଚଟପଟିଟା ଟିକେ ଖଟା ଆଉ ରାଗ ହେଲେ ନା ଭଲ ଲାଗେ, ଟେଷ୍ଟ ଲାଗେ। ତ ଆମେ ସେଇଭଳିଆ ଆମକୁ ପସନ୍ଦ, ତ ମୁଁ ସେଥିପାଇଁ ନା ଲେମ୍ବୁ ଆଉ ଲଙ୍କାର ମାତ୍ରାଟା ଅଧିକା କରିଛି। ତ ମୁଁ ଡେଲି ଡେଲି ବନାଏନି, ବାସ୍ କେତେବେଳେ ବନେଇଦିଏ। ତ ସେଥିପାଇଁ ନା ମୁଁ ଏଠି ଭଲସେ ବନାଉଛି, ଖଟା ଆଉ ରାଗ କରିକିନା। ଆମ ଘରେ ପସନ୍ଦ କରନ୍ତି, ତ ମୁଁ ସେଥିପାଇଁ ବନେଇ ଦେଇଛି। ତ ତାକୁ ନା ଆମେ ଆଜି ସକାଳେ ଖାଇକିନା ଆଉ କିଛି ବି ଖାଇଲେନି, ମାନେ ଘରେ ନା ଆଉ କିଛି ବି ଖାଇଲେନି, କାରଣ ଏଇଟା ହେଭି ଖାଇବା। ତ ଏଇଟା ନା ଯେଉଁମାନେ ମୋଟା ହେଉଛନ୍ତି, ତ ଆକୁ ଖାଇଲେ ନା ଯେଉଁ ଲଙ୍କା ଆଉ ଲେମ୍ବୁକୁ କମ୍ କରିପାରିବେ। ତ ଏଠି ତାକୁ ଡେଲି ଖାଇଲେ ନା ଆପଣଙ୍କୁ ସକାଳେ ଆଉ କିଛି ବି ଖାଇବାର ଆବଶ୍ୟକତା ପଡ଼େନି। ତ ମୁଁ ଏଠି ଗୋଟେ ଚାମଚରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ ତା'ର ଲୁକ୍ଟା ତ କେମିତି ହେଇଛି। ଥରଟେ ଟ୍ରାଏ କରନ୍ତୁ ଘରେ। ତ କେମିତି ଲାଗିଲା ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ତାପରେ ନା ମୁଁ ଆଜି ଚିକେନ୍ କରିବି ଚୁଲିରେ। ତ ମୁଁ ଏଠି ଯାଉଛି ବାଡ଼ିକୁ ଯେଉଁ ଜାଳ ଆଣିବା ପାଇଁ। ତ ମୁଁ ଭିଡ଼ିଓ ସୁଟ୍ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ଚୁଲିରେ ଏଥିପାଇଁ ରାନ୍ଧୁଛି, କାରଣ ଆମିଷ ହେଲେ ନା ଆମେ ଘରେ ଯେଉଁ କରୁନା, ମାନେ ଗ୍ୟାସ୍ରେ କରୁନା ଯେଉଁ ଆଇଁଷ, ତ ସେଥିପାଇଁ ନା ମୁଁ ଚୁଲିରେ ବନାଏ। ତ ଆପଣମାନେ ଦେଖିନିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କିରୋସିନି।
କିରୋସିନ କାହିଁ? ତଳକୁ ମୁଁ ଏମିତି ମା କିରୋସିନ ମୁଁ ପକା କିରୋସିନ। କିରୋସିନ କିରୋସିନ ପକେଇଥିଲା।
ଏଇଠି ଆସିକ।
ମୁଁ ଏଇଠି ଗରମ ଅଛି ମା, ଏଇ ଗରମ ଅଛି ମା, ଆମ ଏଇ ଗରମ। ମା, ମୁଁ ଏଇ ଗରମ ଅଛି ମା। ମା, ପାଣି। ମା, ମା, ଏଇଠି କାଟି ରଖିଛି, କାଟିକି ଦେଇଦେବ। ମା, ଏଇଠି କାଟି ରଖିଛି, ଏଇଠି କାଟି ରଖିଛି, କାଟି ହବ, କାଟି ହବ, କାଟି ହବ ନା? କାଟି କାଇଁ?
କାତି କାଇଁ? ତୁ ଆଜି କ'ଣ ଖାଇବୁ ଲୋ?
ମା।
ହଉ, ତୁ ଆଜି କିଏ ଖାଇବୁ?
ଥିଲା କାଇଁ?
ତୁ ଆଜି କ'ଣ ଖାଇବୁ ମତେ କହିଦେ ଟିକେ। ମୁଁ ରାନ୍ଧିବିନି, ପଳେଇମି। କ'ଣ ଏଇଠି ଅଛି, କ'ଣ ଖାଇବୁ କହିଦେନି।
ମୁଁ ଚିକେନ।
ଏଟା କଟିଯିବ ହାତ, କଟିଯିବ ହାତ ନା। ବିଲାତି ରଖିଦେ ଆମ ବିଲାତି।
ତ ଚିକେନ୍ ରେସିପି ନା ଦୁଇଥର ବୋଧେ ମୁଁ ସେୟାର କରିଛି, କିନ୍ତୁ ଏଠି ବନାଉଛି, କରିଦେଇଛି। ଆଜି ନା ମୁଁ ଡିଟେଲରେ କହିଦେଇଛି। ତ ଆଗ ନା ସୋରିଷ ତେଲକୁ ଗରମ କରିନେଇଥିଲି। ଗରମ କରିସାରିଲା ପରେ ଯେଉଁ ଆଳୁ ତକ ପକାଇ ଦେଇକିନା ତାକୁ ଭଲସେ ଭାଜିଦେବି। ତ ଲୁଣ ଆଉ ହଳଦୀ ଦେଇକିନା ତାକୁ ଭଲସେ ଭାଜିଦେବି। ଆଉ ସେଇ ତେଲରେ ନା ପିଆଜ ବି ଆଡ଼୍ କରିଦେଇକିନା ତାକୁ ଭଲସେ ପୁରା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବି। ତ ଆପଣମାନେ ଦେଖିପାରୁଥିବେ, ଦେଖିବେ ତ ପୁରା ନା ତ ଭଲସେ ଭାଜିଦେବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ନା, please guys, like, share, subscribe କରିଦେବେ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ, ଯଦି ପସନ୍ଦ ଆସେ। ତ ପିଆଜ ଦେଖନ୍ତୁ, ପୁରା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେଲି। ଭାଜି ସାରିଲା ପରେ ଯେଉଁ ରସୁଣର ପେଷ୍ଟ ରଖିଥିଲି, ତ ତାକୁ ଏଠି ପକାଇକିନା ଭଲସେ ଭାଜିଦେବି। ମାନେ ପୁରା ପିଆଜ ସହିତ ବି ସେଟ୍ ହେଇଯିବ ଯେମିତିଆ। ଆପଣମାନେ ଦେଖନ୍ତୁ, ଯେମିତିକା ମୁଁ ଭାଜୁଛି ସେମିତିକା ଆପଣମାନେ ଯଦି କରୁଛନ୍ତି, ଭାଜି ନେବେ, ତା ଟେଷ୍ଟ ବଢ଼ିଆ ଆସେ। ତାପରେ ନା ଅଦାର ଯେଉଁ ପେଷ୍ଟଟା ତାକୁ ପକାଇଲି, ତାକୁ ବି ଭଲସେ ଭାଜିଦେବି, କଷିଦେବି। କଷିସାରିଲା ପରେ ଅଦାକୁ ବେଶୀ ସମୟ କଷିବିନି। ତ ତାପରେ ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ତ ତାକୁ ପକାଇକିନା ଭଲସେ କଷିଦେବି। କଷି ଦେଇକିନା ଟମାଟୋ ଆଡ଼୍ କରିଦେବି। ତ ଟମାଟୋରେ କିଛି ପାଣି ଦେଇକିନା କଷିବି, କାରଣ ଚୁଲିରେ ନା, ଚୁଲିରେ ଅଧିକା ଟିକେ ଜାଳ ହେଇଯାଉଛି, ମାନେ ଆଞ୍ଚଟା ଅଧିକା ଆସୁଛି। ତ ସେଥିପାଇଁ ନା ମୁଁ ଟିକେ ପାଣି ଦେଇଛି, ନଚେତ୍ ମୁଁ ପାଣି ଦେଇନଥାନ୍ତି। ଟମାଟୋରେ ପାଣି ଦେଲେ ନା ଗୋଟେ କେମିତିଆ ସ୍ମେଲ୍ ଆସେ। ତ ମୁଁ ଏଠି ସେଥିପାଇଁ ଆଞ୍ଚ ଦିଏ, ତ ସେଥିପାଇଁ ଏଠି ପାଣି ଦେଇଛି। ତ ତାକୁ ଭଲସେ କଷିଦେବି। କଷିସାରିଲା ପରେ ଚିକେନ୍ ଆଡ଼୍ କରିଦେବି। ତ ଏଠି ମୁଁ ନା 1.5 କେଜି ଚିକେନ୍ ଥିଲା ଆଉ ମୁଁ ତାକୁ ଭଲସେ କଷିଦେବି। ଆଉ ମୋତେ କଲର୍ଟା ଟିକେ କମ୍ ଲାଗିଲା, ତ ସେଥିପାଇଁ ଆଉ ଟିକେ ଲଙ୍କା, ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତ ତାକୁ ବି ପକାଇଦେଲି। ତ ମୁଁ ନା ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ମ୍ୟାରିନେଟ୍ କରିଥିଲି ସୋରିଷ ତେଲ, ଲୁଣ ଆଉ ହଳଦୀ ଆଉ ଯେଉଁ ବସା ଯେଉଁ ତାକୁ ପକାଇକିନା ତାକୁ ମ୍ୟାରିନେଟ୍ କରିଦେଇଥିଲି। ତ ତାକୁ ଏଠି ପକାଇ ଦେଇଥିଲି। ତାପରେ ତାକୁ ଭଲସେ କଷିଦେବି। ଯେଉଁ ଚିକେନ୍ ଯେଉଁ ପାଣି ବାହାରେ ନା, ଆଇଁଷ ପାଣି, ତ ତାକୁ ଭଲସେ କଷିଦେବି, ନଚେତ୍ ସେ ଆମିଷ ଗନ୍ଧେଇବ। ଆମିଷ ପାଣିଟା ଯେଉଁ ନା ପୁରା ଶୁଖିଯିବ, ମାନେ ସେ ପାଣିଟା ଟାଣିଯିବ, ଆଞ୍ଚରେ ନା ମରିଯିବ ପାଣିଟା। ତ ସେତେ ପର୍ଯ୍ୟନ୍ତ କଷିବି। ତାପରେ ନା ଏଠି ଯେଉଁ ସେଇ ପାଣି ଥିବାବେଳେ ନା ଆଳୁ ଦେଇଦେଲି, କାରଣ ଆଳୁ ଟିକେ ଦର ସିଝା ହେଇଥିଲା, କାରଣ ବଡ଼ ବଡ଼ ପିସ୍ କରିକିନା କାଟିଥିଲି। ତ ବଡ଼ ବଡ଼ ପିସ୍ କରିକି ବି କଟାଯାଏ ଚିକେନରେ।
ତ ଏଠି ମୁଁ ପକାଇ ଦେଇଛି ଆଳୁ। ଆଳୁରେ ନା ଯେଉଁ ଆଳୁ ପକାଇ ସାରିଲା ପରେ ଯେଉଁ ଚିକେନ୍ ମସଲା ଥାଏ, ରୁଚିର ଚିକେନ୍ ମସଲା ମୁଁ ଏଠି ନେଇଛି, ଯେଉଁ 5 ଟଙ୍କିଆ ମିଳେ, ତ ତାକୁ ବି ପକାଇଛି ଏଠି, କାରଣ ମୁଁ କଷିଲା ବେଳେ ପକାଏ, ମସଲାରେ ପକାଏନି। ତ ଏଠି ଚିକେନ୍ରେ ପକାଇ ଦେଇକିନା ତାକୁ ଭଲସେ କଷିଦେବି। ଆଉ ହଁ, ଗରମ ମସଲା ବି ପକାଇଦେବି, ଯେଉଁ ରୁଚି ପାଉଡ଼ର 2 ଟଙ୍କିଆ ମିଳେ, 2 ଟଙ୍କାର ଯେଉଁ ରୁଚି ପାଉଡ଼ର ମିଳେ ନା, ତାକୁ ମୁଁ ଏଠି ଦୁଇଟା ୟୁଜ୍ କରିଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଇଥିଲି। ଆଗରୁ ଲୁଣ ପକାଇଥିଲି, ଟମାଟୋରେ ବି ଲୁଣ ପକାଇଥିଲି, ପ୍ଲସ୍ ଏଠି ବି ଅଳ୍ପ ପକାଉଛି, କାରଣ ଅଳ୍ପ ଅଳ୍ପ ପକାଇକିନା ମୁଁ ପକାଇଛି। ତ ଏଠି କମ୍ ହେଇଥିଲା ଲୁଣ, ତ ସେଥିପାଇଁ ପକାଇଛି। ତାକୁ ନା ଭଲସେ କଷିଦେବି, ଆପଣମାନେ ଦେଖନ୍ତୁ। ତ ମୁଁ ଏଠି ଗରମ ପାଣି ଦେଇଛି। କଷି ହେଲା ପରେ ନା ମୁଁ ଏଠି ଗରମ ପାଣି ଦେଇଛି, ଯେତିକି ଆମର ଦରକାର, ପୁରା ଫୁଟା ପାଣି ଯେଉଁ, ତାକୁ ପକାଇଛି। ପକାଇ ସାରିଲା ପରେ ତାକୁ ଭଲସେ ଫୁଟେଇଦେବି। ଆମ ଯେତିକି ବି ଆବଶ୍ୟକତା ଅଛି ପାଣି, ତ ସେତିକି ପକାଇ ଦେଇକି ଫୁଟେଇଦେବି। ଏଠି ମୋତେ ଆହୁରି ବି ଲୁଣ କମ୍ ଲାଗିଲା, ତ ମୁଁ ଅଳ୍ପ ଅଳ୍ପ ଲୁଣ ପକାଇକିନା କରେ, କାରଣ ଅତ୍ୟଧିକ ଲୁଣ ପକାଇଦେଲେ ନା ଲୁଣିଆ ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ଲୁଣ ପକାଇକିନା ମୁଁ ଏଠି କରୁଛି। ତ ତାକୁ ଭଲସେ ଫୁଟେଇଦେବି। ଫୁଟେଇ ସାରିଲା ପରେ ନା ଧନିଆ ପତ୍ର ଆଉ ଯେଉଁ ରୁଚି ପାଉଡ଼ର ଆଉ ଯେଉଁ 2 ଟଙ୍କିଆ ପକାଇଥିଲେ ସେତେବେଳେ, ତ ତାକୁ ବି ଏଠି ପକାଇଦେବି ଆଉ ଗୋଟେ, କାରଣ ଦୁଇଟା ମୋତେ ଦରକାର ଥିଲା, ମାନେ ଏଠି ଦୁଇଟା ପକାଇଛି। ତ ଏଠି ପକାଇକିନା ଦେଖନ୍ତୁ ତା'ର ଲୁକ୍ଟା କେମିତି ଦେଖାଯାଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ଲଞ୍ଚରେ ବାସ୍ ଭାତ ଆଉ ଚିକେନ୍। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଗାଇସ୍, ଲାଇକ୍ କମେଣ୍ଟ ନିଶ୍ଚୟ କରିଦେବେ ଯଦି ପସନ୍ଦ ଆସେ। ତ ମୁଁ ମୋ ଭିଡ଼ିଓକୁ ନା ଏଇଠି ହିଁ କରିଦେବି ଏଣ୍ଡ। ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching.